ଭିଜିଲାନ୍ସ ଜାଲରେ ପୁରୀର ପୂର୍ବତନ ଆର୍ଆଇ। ପୁରୀର ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି। ଫ୍ରେଣ୍ଡସ୍ କ୍ଲବ ଲେନ୍, କୁମୁଟି ଲେନ୍ରେ ଥିବା ତିନିମହଲା ଘର, ରାଜନଗରରେ ଥିବା ସମ୍ପର୍କୀୟଙ୍କ ଘର, ବାଲୁଖଣ୍ଡ ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ଜମି କିଣାବିକାରେ ସମ୍ପୃକ୍ତି, ମୂଲ୍ୟବାନ ଜମିର ବେଆଇନ ଭାବେ କିସମ ପରିବର୍ତ୍ତନ ଓ ଜମି ଅଦଳ ବଦଳ ଆଦି ଅନେକ ମାମଲା ତାଙ୍କ ନାଁରେ ରହିଥିବା ଅଭିଯୋଗ ହୋଇଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଶ୍ରୀ ମହାନ୍ତିଙ୍କ ନାଁରେ ବହୁତ ଦିନରୁ ରହି ଆସିଥିଲା। ତେଣୁ ଆଜି ସେଇ ଅଭିଯୋଗ ଉପରେ ତାଙ୍କର 9ଟି ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଚଢ଼ଉ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଆମେ ଚଢ଼ଉର ସବିଶେଷ ତଥ୍ୟ ଆମେ ସନ୍ଧ୍ୟା ସୁଦ୍ଧା ଚଢ଼ଉ ପରେ ଆପଣଙ୍କୁ ଜଣାଇଦେବୁ। ବର୍ତ୍ତମାନ ତାଙ୍କର 9ଟି ଜାଗାରେ ରେଡ୍ ଚାଲିଛି। ଆପଣ ଜାଣିଛନ୍ତି, ଏଠି ଆମେ ଗୋଟେ ଜାଗାରେ କରୁଛୁ ଯେଉଁଠି ସେ ରହୁଛନ୍ତି। ତାଙ୍କର ସେପଟେ ଗୋଟେ ଟ୍ରିପଲ୍ ଷ୍ଟୋରେଜ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଠି କରୁଛୁ। ଆଉ ତାଙ୍କର ଗୋଟେ ଡବଲ୍ ଷ୍ଟୋରେଜ୍ ବିଲ୍ଡିଂ ଅଛି ପେଣ୍ଠକଟା ପାଖରେ, ସେଠି ଚାଲିଛି। ତାଙ୍କ ସମ୍ପର୍କ ଏମିତି ସମୁଦାୟ ତାଙ୍କ ଅଫିସ୍ 9ଟି ଜାଗାରେ ଚାଲିଛି।